ଜାଣିଶୁଣି ସେ ଝିଅକୁ ବାହା ହେଇଛ, ଆଉ ଖାଲି ମୋ ନଜରରେ ତମେ ଛୋଟ ହେଇଯିବ, ସେଇଥିପାଇଁ ଆଜି ମୋ ଚତୁର୍ଥୀରେ ଆସି ନିଜ ଅଧିକାର ତମେ ଜାହିର କରୁଛ। କାରଣ ତମେ ଭଲ ଭାବରେ ଜାଣିଛ ଏ ପରିସ୍ଥିତିରେ ମୁଁ କେବେ ତମ ସାଙ୍ଗରେ ଆଉ ଯାଇପାରିବିନି।
କାହିଁକି ଯାଇପାରିବନି? ତମେ ମୋର, ମୁଁ ତମକୁ ଜୋର ଜବରଦସ୍ତ ନେଇଯିବି, ବର୍ତ୍ତମାନ ନେଇଯିବି। ଚାଲ।
ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଆସ। ଆରେ ଆସ, ଆସ। ଚୁମକି।
କିଏ ଚୁମକି? ଚୁମକି ଆଉ କାହାକୁ ବାହା ହେଇସାରିଛି, ଆଉ କାହାର ହେଇସାରିଛି ସେ। ତା ନାଁ ଧରି ଡାକିବାର ଅଧିକାର ତମର ଆଉ ନାହିଁ। ଚାଲିଯାଅ, ଚାଲିଯାଅ ତମେ ଏଠୁ, ତା ନହେଲେ ମୋ ବାପା ଭାଇକି ଡାକି ତମକୁ ମାଡ଼ ମାରି ଏଠୁ ମୁଁ ବାହାର କରିଦେବି।
କଣ କହିଲ? କଣ କହିଲ ତମେ? ତମେ ତମ ବାପା ଭାଇଙ୍କୁ ଡାକି ମାଡ଼ ମାରି ମତେ ଘରୁ ବାହାର କରିଦବ? ନିଜେ ମାଡ଼ ମାରି ତମ ମନ ଶାନ୍ତି ହେଲାନି ଯେ ପୁଣି ବାପା ଭାଇଙ୍କୁ ଡାକିବ? ବା ଚୁମକି ବା, ମୋ ଭଲ ପାଇବାର ପ୍ରତିଦାନ ତମେ ଠିକ ଭାବରେ ଦେଇପାରିଛ। ସତରେ କେତେ ବଡ଼ ବୋକା ମୁଁ। ମୋ ବାପା ମାଙ୍କର ଭଲ ପାଇବାକୁ ପଛରେ ପକେଇ ଦେଇ ମୁଁ ତମ ପାଇଁ ମରିବାକୁ ବସିଥିଲି। ସତରେ ଏ ସିଦ୍ଧାର୍ଥ ବସୁନ୍ଧରା ଗୋଟେ ବିରାଟ ବୋକା, ବିରାଟ ବୋକା ସିଏ।
ତମର ବାଜେ କଥା ଶୁଣିବାକୁ ମୋ ପାଖରେ ଆଉ ସମୟ ନାହିଁ। ଚାଲିଯାଅ ତମେ ଏଠୁ, ଚାଲିଯାଅ କହୁଛି।
ଚାଲିଯିବି ତ ନିଶ୍ଚୟ। ଥରେ ତମ ମୁଣ୍ଡରେ ଅବିଶ୍ୱାସର ଭୂତ ସବାର ହେଇଛି ମାନେ ମୁଁ ତାକୁ ଆଉ କେବେ ବି ଓହ୍ଲେଇ ଦେଇପାରିବିନି। ହେଲେ ଗଲାବେଳେ ମୁଁ ଗୋଟିଏ କଥା କହୁଛି, ତମେ ମତେ ଭୁଲି ଯାଇପାର, ମୁଁ କିନ୍ତୁ ତମକୁ କେବେ ବି ଭୁଲି ପାରିବିନି। ତମେ ମତେ ଛାଡ଼ି ଆଉ କାହାକୁ ନେଇ ସଂସାର କରିପାର, କିନ୍ତୁ ଏ ଜନ୍ମରେ ମୁଁ କେବେ ବି ସଂସାର କରିବିନି। ସାରା ଜୀବନ ମୁଁ ତମରି ବାଟକୁ ଚାହିଁ ବସିଥିବି।
ସାରା ଜୀବନ ତମେ ମୋ ବାଟ ଚାହିଁ ବସିଲେ ବି ଏ ଚୁମକି ଆଉ କେବେ ବି ତମ ପାଖକୁ ଫେରି ପାରିବନି, କେବେ ଫେରି ପାରିବନି, ଆଉ କେବେ ନୁହଁ।
ହେ ଚୁମକି।
ମୋ ଶ୍ରାବଣରେ ତୁ ବର୍ଷା ରାଣୀ, ମୋ ଫଗୁଣରେ ତୁ ଫୁଲ ରାଣୀ, ମୋ ଶ୍ରାବଣରେ ତୁ ବର୍ଷା ରାଣୀ, ମୋ ଫଗୁଣରେ ତୁ ଫୁଲ ରାଣୀ, ସବୁ ଆସେ ପୁନେଇରେ ତୁମର ଜହ୍ନ ରାଣୀ, ସବୁ ଜନମେ ତୁ ହୃଦୟ ରାଣୀ, ସବୁ ଜନମେ ତୁ।